ପୋଖରୀରେ ବୁଡ଼ି ୩ ଜଣ ନାବାଳିକା ଝିଅଙ୍କ ମୃତ୍ୟୁ। ପାଣିରେ ବୁଡ଼ି ୩ନାବାଳିକା ଝିଅଙ୍କ ମୃତ୍ୟୁ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋର୍ସି ଗ୍ରାମ ଉପରପାରାଠାରେ। ତେବେ ସୂଚନା ଅନୁଯାୟୀ ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ସନ୍ଧ୍ୟା ଗଣ୍ଡ ବୟସ ୬ ବର୍ଷ ଏବଂ ସଞ୍ଚିତା ଗଣ୍ଡ ବୟସ ୪ ବର୍ଷ, ବାଲସାହି ଗଣ୍ଡଙ୍କ ଗୋଟିଏ ଝିଅ ଭୂମିକା ଗଣ୍ଡ, ଏ ତିନି ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଆଜି ସକାଳେ ପ୍ରାୟ ୧୧ଟା ସମୟରେ ତିନି ଜଣ ସାଙ୍ଗ ହୋଇ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀ କୂଳରେ ପୋଷାକ ରଖି ପାଣି ଭିତରକୁ ଯାଇ ଆଉ ଫେରି ନଥିଲେ। ପାଖରେ ଥିବା ଅନ୍ୟ ଜଣେ ଶିଶୁ ଘରକୁ ଆସି ସମସ୍ତ କଥା ଜଣାଇଲେ ଯେ ପାଣିରେ ଯାଇ ତିନି ଝିଅ ଆଉ ଫେରି ନାହାନ୍ତି। ଏହାପରେ ଗ୍ରାମବାସୀ ପାଣି ଭିତରୁ ତିନି ନାବାଳିକାଙ୍କ ଶବ ଉଦ୍ଧାର କରି ଉମରକୋଟ ପୋଲିସକୁ ଖବର ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ କରୁଛି। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।